ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିଛି ବାଲିଅନ୍ତା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଲିଅନ୍ତା ଥାନା ବଇଁଚୁଆ ଗ୍ରାମର ବାବାଜୀ ସାହୁ, କୈଳାସ ସାହୁ ଏବଂ ସରୋଜ ସାହୁ। ବାଲିଅନ୍ତା ଥାନା ବଇଁଚୁଆ ହାଇସ୍କୁଲ ପରିସରରେ ଜୁଆ ଖେଳ ହେଉଥିବା ନେଇ ପୋଲିସ ସୂଚନା ପାଇଥିଲା। ଥାନା ଅଧିକାରୀ ପ୍ରଦୀପ କୁମାର ରାଉତ ଏକ ଟିମ୍ ସହ ସେଠାରେ ଚଢ଼ାଉ କରିଥିଲେ। ଜୁଆ ଖେଳୁଥିବା ୩ ଜଣଙ୍କୁ ଗିରଫ କରିଥିଲେ। ଏମାନଙ୍କ ନିକଟରୁ ଜୁଆ ଖେଳରେ ବ୍ୟବହୃତ ୫ ପ୍ୟାକେଟ୍ ତାସ ଏବଂ 16,700 ଟଙ୍କା ପୋଲିସ ଜବତ କରିଛି। ଏହା ସହ ୩ଟି ମୋବାଇଲ, ୨ଟି ସ୍କୁଟି ମଧ୍ୟ ଜବତ କରିଛି ବାଲିଅନ୍ତା ପୋଲିସ। ଶୁକ୍ରବାର ଦିନ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।